ଏବେ ବର୍ତ୍ତମାନ ମୁଁ ଆକୁ ସବୁ ନେଇ ଆସିଲି। ତ ଏବେ ଆକୁ ନେଇକି ଯିବା, ତାକୁ ଚୁଞ୍ଚା ଚୁଞ୍ଚି କରି ତାପରେ ଆମେ କେମିତି ମୁଁ ଯେଉଁ ତିଆରି କରିଛି ମୁଗୁରାଟେ, ମୁଗୁରା ଦେହରେ ମୁଣ୍ଡୁଳି ହେବ, କେମିତି କ'ଣ ହେବ ଆପଣମାନଙ୍କୁ ସବୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଦେଖୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ଏଇଟା କେମିତି କ'ଣ ତିଆରି ହେଲା। ତିଆରି ପାଇଁକି ଆପଣଙ୍କୁ ଏଇଟା ଆସିଛି ନେବା ପାଇଁକି। ଏଇଟା ଆପଣମାନେ ଦେଖନ୍ତୁ। ଏଇଭଳି ଜଳୁଥିବି ଦିନେ ପୁଣି ଲିଭିଯିବି, ଏକା ଏକା ଚାଲୁଥିବି ଦିନେ ପୁଣି ହଜିଯିବି। ଏ ମୋ ପୁଅ ଗୀତ ବୋଲିଦେଲି ଟିକେ, ଗୀତ ବୋଲିଦେ, ଏ ବୋଲିଦେ।
ବନାନ୍ତି ଆମର ଗାତ ଖୋଳୁଛନ୍ତି ମୁଗୁରା ବସେ। ଏ ମୁଗୁରା ବୁଣିବେ ବୋଲି ନା? ମୁଗୁରା ବୁଣିଲେ ଆମେ ମାଛ ଖାଇବା, କଙ୍କଡ଼ା ଖାଇବା, ଆଉ କ'ଣ ଖାଇବା?
ଗେଣ୍ଡା।
ହୁଁ, ପାଇଁ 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 ପାଇଁ।
ରହିଥା, ଉଠିଲୁ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ସେଠି ଯା।
କ'ଣ କରୁଛୁ? ଇଏ ହେଇଛି ଗୋଲି କାଇଁ? ଗୋଲି କାଇଁ? ଗୋଲି ଆଣେ, ଗୋଲି ଧର, ଗୋଲି ଗୋଲି କାଇଁ?
12 ହାତିଆ ଚାରିଟା ନବ ପ୍ରଥମେ।
ତାପରେ?
ତାପରେ ର, ମୁଁ କାଢ଼ିଲେ ଦେଖେଇବି, କହିବି କେତେ କ'ଣ ଏମିତି।
ମୁଗୁରା ତିଆରି ହେଇଛି ନା? ମୁଗୁରା ମୁଗୁରା ମୁଗୁରା।
ଏମିତି ପକେଇବ।
ହଁ।
ଏଇଟାକୁ ନେଇକି ସେପଟ ଏପଟ ସେପଟ ତ ଖାଲି କରି।
ଚପଲ କାଇଁ କାମୁଡୁଛୁ? ଛି ଲୋ, ଆଲୋ, ମୁଗୁରା ଦେହରେ ମାଛ ପଡ଼ିଗଲା। ଇଲୋ ବାପାରେ, ମୁଗୁରାରେ ଜବର ଜବର ଯୋଡ଼ାଇ ମାଛ ପଡ଼ିଛି ରେ ବାବା। ମୁଗୁରା ଭିତରେ ମାଛ ପଡ଼ିଛନ୍ତି। ଛାଡ଼ିକି ନେଇଯା, ଛାଡ଼ିକି ନେଇଯା। ପୁଅ ଆମର ମୁଗୁରା ନେଇକି ଯାଇଛି, ତା ଦେହରେ ଜବର ଜବର ଯୋଡ଼ାଇ ମାଛ ପଡ଼ିଛନ୍ତି। ତା ଚପଲକୁ ସେ ଫୋପାଡ଼ି ଦେଇକି ଅନେଇଛି ଗଳିକିରି। ଅନେଇଲେ, ଅନେଇଲେ ପୁଅ, ମୋ ଆଡ଼ିକି, ମୋ ଆଡ଼ିକି ଅନେଇଲେ। ଅନା ଅନା ଅନା। ହଉ, କେଜେ ବଣି ସାରିଲାଣି ଲୋ।
କେଜାଏ କ'ଣ ଅଛି?
କ'ଣ ପୁଅ ପାଇଁ ଆମର ନୂଆ ବୋହୂ ଆସିଛନ୍ତି। ପୁଅ ବୋହୂ ପିଲା କାହାନ୍ତି? ଆଲ ଆଲ, ଧରିକି ହାତରେ ଧରିକି କହୁଛି ସିଆଡ଼େ କୁଆଡ଼େ ପଳେଇଲେଣି। ଆମ ପୁଅ ଚେୟାର ଉପରେ ବସିକି ବୋହୂ ପିଲାର ଫଟୋ ଦେଖୁଛି। କୋଉଦିନ ବୋହୂ ପିଲା ଆମ ଘରକୁ ଆସିବ।
ଦେଖ, କେତେ ହେଲାଣି ଦେଖିଲ? ଏତିକି ହେଇଗଲାଣି।
ମୁଁ ଦେଖୁଛି। ଦେଖ କେତେ ହେଲାଣି ବନାନ୍ତି କ'ଣ ମୁଗୁରା ବୁଣା। ଏ କେତେ ବର୍ଷ କରିସାରିଲେ, କେତେ ହାତ କରିବ ପୁଣି ସେ?
ଏତିକି ହେଇଛି। ତ 12 ହାତ ପଡ଼ିଛି ଆଉ।
ନା ନା, ଯୋଉ ଇଏ ବା ମୁଁ ଛୋଟ ଭିତରଟା ଯୋଉ କେତେ ହାତ କରିବ?
କେତେ ହାତ କ'ଣ? ସେଇ 12 ହାତରେ ତ ସିଏ 12 ହାତ ହେବ, ଇଏ ବି 12 ହାତ। ସେଇଟା ତ ବୁଣା ହେଇନି, ସେଇଟା ଆଗ ଛୋଟଟା ବୋଲିକି ଏଇଟାକୁ ଆଗ ବୁଣି ଦଉଛି।
12 ହାତ?
ହଁ।
କ'ଣ 12 ହାତ ମୁଁ ବୁଝିପାରୁନି।
ଏ 12 11 10 9, 9 ହାତେ।
ମାନେ ଏ ସୂତାଟା ହେଉଛି 12 ହାତେ।
ହୁଁ।
ଆଁ, ଏଇଟା 11 ହାତେ।
ହୁଁ।
ଆଉ ଏଇଟା ହେଉଛି 10 ହାତେ, 11 ହାତେ, ଏ 9 ହାତେ ନା?
ହଁ।
ଏସବୁ ଏମିତି ତଳ ତଳ ହେଇକି ପଡ଼ିଛି।
ହୁଁ।
ଏ ଭିତର କ'ଣ ସେଇଟା କହୁଥିଲ ପରା?
ହୁଁ।
ମୁଣ୍ଡୁଳି। ଆଁ?
ହୁଁ।
କ'ଣ ଏଇଟା ଭିତରେ ଯୋଉ ପଶେଇବା?
ମୁଣ୍ଡୁଳିଟା।
ମୁଣ୍ଡୁଳି ନା କୁଣ୍ଡୁଳି?
ଏଇ ଆ ଦ୍ୱାରା ମାଛ ରହିବେ। ଏଇଟା ପ୍ରଥମ, ଏଇଟା ତିଆରି କରିଦଉଛି ଛୋଟିଆଟା, ତାପରେ ବଡ଼ଟା ତିଆରି କରିବା ଆଉ।
ଖଡ଼ିକା ଭାଙ୍ଗି ପାରୁନାହାନ୍ତି, ଝାଳ ବୋହି ପାରିଲାଣି। ଓହୋ।
ପରିଶ୍ରମ ଅଧିକା ଜୋରେ ହଉଛି ଆଉ କଣ କରିବା, ଖାଇବାକୁ
ମାଛ ଖାଇଲା ବେଳେ ତ ଗେଳିଯିବ, ପାଟିରେ ପୁରା କଞ୍ଚା ମାଛ ଗିଳିଦେବ। ଆଉ ପରିଶ୍ରମ କାଇଁ ହଉଛି?
ସେଇଟା କିଏ ନ
ମୋବାଇଲ କାଚ ଭାଙ୍ଗି ସାରିଲାଣୁ।
ଏସବୁ ଗଣ୍ଠି ପଡ଼ିଯାଇଛି କେତେ? ଦିଟା ଲେଖା।
ଏଇଟା ସରିଗଲା ଆଉ।
ଦିଟା ଲେଖା ଗଣ୍ଠି ପଡ଼ିଛି ନା?
ହୁଁ।
ଏଇଟା ହଉଛି ଭିତରେ ଦିଆହବ।
ହଁ, ଏମିତି ଦିଆହବ। ବୋ ଦେଖିଲୁ, ମୁଁ ଯୋଉ ଜିନିଷଟା ତିଆରି କରିଛି, ଯୋଉ ମୁଗୁରାଟି ତିଆରି କରିଛି, ତା ପାଇଁ କି ଆସିଛି ନେବା ପାଇଁ କି ମାମୁଁ। ସେଇଟା କ'ଣ କୁହନ୍ତି ଯୋଉ ମରା ହୁଏ ମୁଣ୍ଡୁଳିରେ, ଏ ଯୋଉ ମୁଗୁରାରେ? ମୁଣ୍ଡୁଳି। ହଁ, ମୁଣ୍ଡୁଳି ତିଆରି ପାଇଁ କି ଆପଣଙ୍କୁ ଏଇଟା ଆସିଛି ନେବା ପାଇଁ କି। ଏଇଟା ଆପଣମାନେ ଦେଖନ୍ତୁ। ଏଇଭଳି। ଏବେ ବର୍ତ୍ତମାନ ମୁଁ ଆକୁ ସବୁ ନେଇ ଆସିଲି। ତ ଏବେ ଆକୁ ନେଇକି ଯିବା, ତାକୁ ଚୁଞ୍ଚା ଚୁଞ୍ଚି କରି ତାପରେ ଆମେ କେମିତି ମୁଁ ଯେଉଁ ତିଆରି କରିଛି ମୁଗୁରାଟେ, ମୁଗୁରା ଦେହରେ ମୁଣ୍ଡୁଳି ହେବ, କେମିତି କ'ଣ ହେବ ଆପଣମାନଙ୍କୁ ସବୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଦେଖୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ଏଇଟା କେମିତି କ'ଣ ତିଆରି ହେଲା।
କ'ଣ ଅଛି?
ଯେଉଁ ଡାଳ ନେଇକି ଆସିଲି, ସେଇ ଡାଳକୁ ବର୍ତ୍ତମାନ ଚାଞ୍ଚୁଛି, କ'ଣ କରିବି? ଧରୁନ ସେପଟେ ଟିକେ ହାତ।
ଏଇ ବନାନି ଆଉ ବୁଲୁଛ କାହିଁକି ଆଉ? ଏଇ ତାର ଦେହରେ ଦେଇକି ଏମିତି ସିଲେଇ କରି କରି ଯିବ, ସେଠି ଛାଡ଼ିବ ଆଉ।
ଧରୁନୁ।
କୋଉଠି ଆଗ ସେ ଇଏ କର ସୂତା, ଏଇ କାରଗିଲି ସୂତା ଦିଆହବ ଟି?
ସେ ସୂତା ନା।
ଏଇ ସୂତା ଦିଆହବନି?
ନେଳି ସୂତା ଆଣେ।
ସେଠି
ବୋଉ ନେଇଯା।
କୋଉଠି ହେଲା?
ଗୋଟେ ଗୋଟେ ଦେଇଛନ୍ତି। ହଁ।
ଦେଖିକି ତ କରିବ ଆଉ।
ଆମେ ଯୋଉ ଛଡ଼ା ଛଡ଼ା ଦଉଛ, ଟିକେ ନଗା ନଗା ଦବ ନା, ଏଇଠି ଦଉଛି।
ହଁ, ସବୁ ଦିଆଯାଇଛି ପୁରା। ହଁ।
ଟାଇଟ୍ କରି ପୁରା।
ଏପଟ ପଟ ଦଉନୁ, ଯୋଉଥିରେ ହଉ ଦେ।
ଆଉ କ'ଣ ଯୋଉଥିରେ ଦେଲେ ଭାଙ୍ଗିଯିବ ଖଡ଼କିଟି, ଜାଣିଛ ନା?
ବା ତୁ ସେ ଦେଖୁନୁ, ଶିଖୁନୁ ଶିଖୁନୁ। ଉ ସେଠି ଉ କାଇଁ? ଉ ସିଏ କ'ଣ ଉ ନା ଉ ନୁହଁ ଉ। ବନ୍ଧୁ, ମୋ ପୁଅ ଟାଟା କରିବ ଏଇନେ। ଦେ ଟାଟା କରିଦେ ବା, ରାଗନି ଆଉ, ଟାଟା କରିଦେଲ, ଟାଟା କରିଦିଅ। ମୋ ପୁଅ ହାଇ ମାରିଲାଣି। ଚିଣି ଟିଣି ଟିଣି ଟିଣି। ଦେଖନ୍ତୁ, ଏଇ ଗୋଟା ହିଁ କଷ୍ଟ ଦେବ କେବଳ ଯେ ଭିତରେ ଏଇ ମୁଣ୍ଡୁଳିଟା ଦେବାକୁ ଟିକେ ବହୁତ କଷ୍ଟ ବି ଲାଗିବ, କିନ୍ତୁ ଚେଷ୍ଟା କଲେ ଏଇଟା ବି ଶୀଘ୍ର ବି ହେଇଯିବ। ଆମେ ଯେହେତୁ ନୂଆ କରୁଛୁ ଏଇଟାକୁ, ତ ନୂଆ କରିବା ପାଇଁ ସେଥିପାଇଁ ଏଇଟାକୁ ଟିକେ ଆମକୁ ତକଲିଫ ଲାଗୁଛି। ଆମେ ଠିକ୍ରେ ଜାଣିନୁ କେମିତି କ'ଣ ହେବ, ତଥାପି ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଆମେ ଏମିତି ଆକୁ ବାନ୍ଧିବା। କ'ଣ ତା ଭିତରେ ଗଳେଇକି ସେମିତି ଜାଣିକି କରୁଛି, ସେମିତି ଫେର ଛୁଡ଼ି ଛାଡ଼ି କରୁଛି ତତେ। କୁଆଡ଼େ ଗଲା?
ଆଲୋ ସଢ଼େଇ ଭାତ ଡାଲି କରିବି। ହେଲା।
ଦୂରେଇକି ଗୋଟେ ଦେଲି, ପଛରେ ସିଲେଇ ହବ। ଦୂରେଇକି ଗୋଟେ, ଏଇଠି ଗୋଟେ, ଏଇଠି।
ହାତ ପୁରେଇକି ଆଡ଼ିକି ଟାଣି ଆଣିବ।
ଆସୁ।
ଏଇଠି ଦାବି ପାରିବ?
ଥାଉ ନହେଲେ ସେମିତି।
ଅନେଇଲ, ଏଇଠିକି ଦାବି ପାରିବ?
ବାପା ଆଜିକି ବର୍ଷେ 2 ବର୍ଷ ତଳେ ଜମା ବଜାର ଯାଇନଥିଲେ ବୋଧେ, ଆଜି ଯାଇଛନ୍ତି। ଯାହା ହଉ ଗଲେ, କିନ୍ତୁ ଯାହା ହଉ ଟିକେ ଚପ ହଉ ବରା ହଉ ଟିକେ ନେଇକି ଆସିବେ ଘରକୁ। ଆମେ ଟିକେ ଖାଇବା ଟଙ୍କାଳିଆ ଖାଇଦଉ। ହୁଁ, ତୁ ଖାଇବୁ କୁନୁ? ନା, ତୋର ତ କାର୍ତ୍ତିକ ମାସ, ତୁ କାର୍ତ୍ତିକ ଅଫିସ କରିଛୁ, ତୁ ପିଆଜ ବି ଖାଇବୁନୁ। ଆଉ ତୁ ଠାକୁରଙ୍କ ଭକ୍ତି ଆଉ ଆମେ ଖାଇ ଖାଇ ଭକ୍ତି କରିବୁ ଆଉ ନା ପୁଅ?
ଠାକୁର କଣ ମନା କରିଛନ୍ତି ଖାଇକି ଖାଉନି ବୋଲି? ଠାକୁର
ଆମର ତ କରିନାହାନ୍ତି, ଖାଉନୁ ତୁ ଖାଲି ଦେଖ ମୁଁ କେମିତି ଖାଉଛି, ଦେଖ ହେଇଯାଇଛି।
ଦେଖ ଦେଖ ଦେଖ, ହେଇଯାଇଛି। ହଉ, ଖାଇଲେ ତ ସବୁ ଖାଇଦେବି ମୁଁ। ମତେ ଟିକେ ଚପ୍ଟା ଭଲ ଲାଗେ ଖାଇବାକୁ, ଟିକେ ଚପ୍ଟା ଖାଉଛି।
ତାକୁ କଣ ଦେଲ? ବରା ଫରା ଦିଅ ଗୋଟେ ଖାଇବ।
ହଁ, ମୋର ଆଉ କିଛି ଭଲ ନୁହଁ, ମୋତେ କେବଳ ଚପ୍ ଭଲ, କେବଳ ଚପ୍ ଖାଇବି ନା।
ଖାଇছে।
କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଖାଇଦେଇ ଗଲା, ଯାହା ହଉଛି ଦେଖିବା। ଏବେ କାହା ପାଇଁ ଆଣିଥିଲ ଖାଇବାକୁ? କାହା ପାଇଁ ଆଣିଥିଲ ଖାଇବାକୁ?
ଆଉ ଗୋଟେ ପୁଅ ଥିଲା ତ ତାଙ୍କର, ସେଇଥିପାଇଁ ନେଇଥିଲି।
ସମସ୍ତେ ଖାଇବେ, ମୁଁ ତ ସବୁ ଖାଇସାରିଲାଣି ଆଉ ଗଲା ଆଉ।
ବାନାନ୍ତିଙ୍କର ଏବେ ମୁଗୁରା ପୁରା ପୁରା ହେଇଯାଇଛି।
ତ ଏବେ ମୁଁ ଏଇଟା ଯୋଉ ମୁଗୁରାଟି ପୁରା କ୍ଲିୟର ହେଇଯାଇଛି, ଫାଇନାଲ ପୁରା ହେଇଯାଇଛି।
କେମିତି ମାଛ କୋଉ ବାଟେ ବସିବେ, କେମିତି ବସିବେ ଦେଖେଇଲା, ହାତ ଦେଖେଇ ଭାତିକି।
ଏଇଟା ଏଇପଟେ ମାଛ ପଶିବେ, ଏପଟେ ଗାଣ୍ଡିଟା ବନ୍ଧା ହେଇଥିବ ଆଉ ମାଛ ବାହାରି ପାରିବେ।
ସେଇଟା ବନ୍ଧା ହବାକୁ କଣ ରଖିଛ ଦେଖି, କଣ ରଖିଛ ବାନ୍ଧିବା?
ଏଠି ସୂତା ରଖିଛି,
ଦିଟା ଦେଖେଇ କେମିତି ବାନ୍ଧିଲ?
ଏମିତି ବନ୍ଧା ହବ। ଏଟା ଏମିତି ପ୍ରଥମେ ମୋଡ଼ିଦେବେ, ତାପରେ ଏପଟକୁ ଏମିତି ନେବେ, ଏପଟକୁ ଏମିତି ନେବେ।
ହୁଁ।
ଏମିତି ନେଇ ସାରିଲା ପରେ ଏମିତି କ'ଣ କରିବେ, ଏମିତି ବାନ୍ଧିଦେବେ। ତାପରେ ଆଉ ଗୋଟେ ଫାସ ପକେଇଦେବେ।
ହେଠି।
ଫାସ ପଡ଼ିଗଲା ତ ଏବେ ଏଇଟା ରେଡ଼ି ହେଇଗଲା। ତାପରେ ଇଏ ଯିବ ପାଣିରେ, ଯୋଉଠି ବନ୍ଧ, ଗାଡ଼ିଆ, ବିଲ, ନାଳ।
ସେ ତିଆରି କଲା ବେଳକୁ ଦେଖିବା ନା ବନ୍ଦ ହେଲା ବେଳକୁ।
ଏଇଟା ଆପଣମାନଙ୍କୁ ଦେଖେଇବି ପୁଣି ଯୋଉଠି ମାଛ ଧରା ହବ। ତ ଏଇଟା ଏମିତି ଯାଇ ପାଣିରେ ଏମିତି ବସିବ ଦି ପଟ।
ଆଉ ସେଇଟା କାଇଁ ଧରିଛ ଯୋଉ, ସେଇଟା କଣ ହବ?
ଏଇଟା ଧରିକି ଏମିତି ନେଇକି ଯିବା ପାଇଁ କି କୁଆଡ଼ିକି ଗୋଟେ ଏମିତି ଗଲୁ, ଏମିତି ଚାଲିଲୁ, ଟଙ୍ଗେଇ ଦବ ଏମିତି ଗୋଟେ ଏଠି ଧର ଏଠି ଟଙ୍ଗେଇଲେ, ଟଙ୍ଗେଇ ହେଇଗଲା, ଏମିତି ରହିଲା ଗଲା।
ଆଉ ଥୁଆ ହବ, ଟଙ୍ଗେଇ ଦବ ନା। ହଁ। ହଁ ହଁ। ହେଲା।
ଏଥିରେ ମାଛ ପଶିବେ, ମାଛ ପଶିଲେ ଖାଇବା ଆଉ ଆଣିଲେ ଦେବ ଆପଣମାନଙ୍କୁ ଦେଖେଇବା ପୁଣି। ଆଉ
ଦେଖେଇ ତାର ପୁରା ଭଲସେ ଦେଖେଇଦେଲା, ମୁଗୁରାଟା କେମିତି ଦେଖାଯାଉଛି ଆଗ।
ମୁଗୁରାଟା ଦେଖନ୍ତୁ, ଏମିତି ଏମିତି
ଏମିତି ଏମିତି ସିଧା କରି, ଏମିତି ସିଧା କରି ଦେଖା। ହଁ, ଏପଟିଆ ଏପଟିଆ, ସେପଟକୁ ମୁଣ୍ଡ କର ତମ ଟିକେ। ହଁ, ସେ ହଁ।
ଏପଟ ମୁଁ ଦେଖନ୍ତୁ କେମିତି।
ବଢ଼ିଆ ହେଇଛି ଆଉ ମତେ ଭଲ ଲାଗୁଛି ଆଉ ସମସ୍ତଙ୍କୁ ଭଲ ଲାଗିଲା।
ତ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ପ୍ରଥମେ ବୁଣିଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଏଇଟା ଭଲ ହେଇଛି କି ଖରାପ ହେଇଛି। ତ
ତା ଦେହରେ ତ କଣା ଦେଖାନି, ମାଛ କେମିତି ପଶିବେ?
ସେ ସେମିତି ଯିବେ, ଗଲେ ଜାଣିବନି, ମାଛ ଗଲେ ପୁଣି ଦେଖେଇବି।
ସେମିତି ଯିବେ ହେରି ନା। ହଁ ହଁ।
ତ ଏଇଟା ଆଜିର ବ୍ଲଗ୍ଟି ଶେଷ କରୁଛି। ତ ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ହଉ ଚାଲ।